ଘରପୋଡ଼ି ରିପୋର୍ଟ ଦେବାକୁ ରାଜସ୍ୱ ନିରୀକ୍ଷକ ଲାଞ୍ଚ ମାଗିବା ଘଟଣାରେ ଆଇଏଏସ୍ ଅଧିକାରୀ ପ୍ରଦୀପ କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲାପାଳ ରାଜସ୍ୱ ନିରୀକ୍ଷକ ରଶ୍ମିରେଖା ସେଠୀଙ୍କୁ କାରଣ ଦର୍ଶାଅ ନୋଟିସ୍ ସହ ଅନ୍ୟତ୍ର ବଦଳି କରିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଧୀନସ୍ଥ ବାଟି ପଞ୍ଚାୟତ ରୋଢୁଙ୍ଗା ଗ୍ରାମର ବିଷ୍ଣୁପ୍ରସାଦ ସାହୁଙ୍କ ଘର କୌଣସି କାରଣରୁ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଡ଼ା ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବାର ଏକ ରିପୋର୍ଟ ଦେବା ସହ ବାଟି ସରପଞ୍ଚ ମଧ୍ୟ ରିପୋର୍ଟ ଦେଇଥିଲେ। ହେଲେ ଆରଆଇ ଘର ପୋଡ଼ି ସମ୍ପର୍କରେ ରିପୋର୍ଟ ଦେବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିବା ବିଷ୍ଣୁପଦଙ୍କ ସ୍ତ୍ରୀ ଅନିତା ସିମୁଳିଆ ତହସିଲରେ ଅଭିଯୋଗ କରିଥିଲେ। ପରେ ଏହି ଘଟଣାକୁ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଅତିରିକ୍ତ ତହସିଲଦାର ଓ ସୁପରଭାଇଜରଙ୍କୁ ତଦନ୍ତ ପାଇଁ ଦାୟିତ୍ୱ ଦେଇଥିଲେ। ଏଥିସହିତ ଘରପୋଡ଼ି ସମ୍ପର୍କରେ ଆରଆଇ ରିପୋର୍ଟ ଦେବାକୁ ଲାଞ୍ଚ ମାଗୁଥିବା ଯୁବ ସମାଜସେବୀ ଅଜୟ କୁମାର ମହାନ୍ତିଙ୍କୁ ବିଷ୍ଣୁପଦଙ୍କ ପରିବାର ଲୋକେ ଜଣାଇଥିଲେ। ଏଥିରେ ସମାଜସେବୀ ଅଜୟ କୁମାର ମହାନ୍ତି ବିଷ୍ଣୁପଦଙ୍କ ଘରପୋଡ଼ି ସମ୍ପର୍କରେ ଓଡ଼ିଶା ସରକାର, ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନା, ବାଲେଶ୍ୱର ଜିଲ୍ଲାପାଳ ଏବଂ ଅନ୍ୟ ସରକାରୀ ଅଧିକାରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଏଥିରେ ଦୃଢ଼ତାର ସହ ନେଇ ଆଇଏଏସ୍ ଅଧିକାରୀ ପ୍ରଦୀପ ଜେନା ଗତକାଲି ବାଲେଶ୍ୱର ଜିଲ୍ଲାପାଳଙ୍କୁ ତଦନ୍ତ ରିପୋର୍ଟ ଦେବାକୁ କହିଥିଲେ। ଏଥିରେ ଜିଲ୍ଲାପାଳ ଏକ ଚିଠି ମାଧ୍ୟମରେ ସମ୍ପୂର୍ଣ୍ଣ ତଦନ୍ତ କରି ଉକ୍ତ ଲାଞ୍ଚ ମାଗିଥିବା ରାଜସ୍ୱ ଅଧିକାରୀ ରଶ୍ମିରେଖା ସେଠୀଙ୍କୁ ବଦଳି କରିବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିବା ଜଣାପଡ଼ିଛି। ଅଗ୍ନିବିପନ୍ନ ପରିବାରଙ୍କୁ ତୁରନ୍ତ ସମ୍ପୂର୍ଣ୍ଣ ସରକାରୀ ସହାୟତା ଅର୍ଥରାଶି ପ୍ରଦାନ କରିବା ପାଇଁ ସମାଜସେବୀ ଅଜୟ ନିବେଦନ ରଖିବା ସହିତ ରାଜ୍ୟ ଓ ଜିଲ୍ଲା ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି।
ଅଜୟ କୁମାର ମହାନ୍ତି। କିଛି ଦିନ ତଳେ ଆମ ସିମୁଳିଆ ବ୍ଲକ ଅନ୍ତର୍ଗତ ରୁଡୁଙ୍ଗା ଗ୍ରାମର ଜଣେ ଅସହାୟ ଗରିବ ଲୋକଙ୍କର ଘର ସମ୍ପୂର୍ଣ୍ଣ କୌଣସି କାରଣରୁ ପୋଡ଼ି ଯାଇଥିଲା ଏବଂ ଏ ବିଷୟରେ ସିଏ ଅଡ଼ା ଦମକଳ ଅଫିସ ମଧ୍ୟ ଆସିକି ଏହାର ତଦନ୍ତ କରି ଏକ ଲିଖିତ ଆକାରରେ ଏକ ରିପୋର୍ଟ ଦେଇଥିଲା। ପରେ ପରେ ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ି ପଞ୍ଚାୟତର ରାଜସ୍ୱ ନିରୀକ୍ଷକ ରଶ୍ମିରେଖା ସେଠୀ, ଯିଏକି ଜାମୁଝାଡ଼ି ଅନ୍ତର୍ଗତରେ ସେ ବୁଝାବୁଝି କରନ୍ତି, ଉକ୍ତ ପରିବାର ମଧ୍ୟ ମୋତେ ଏ ବିଷୟରେ ଅବଗତ କରାଇଥିଲେ ଯେ ରାଜସ୍ୱ ନିରୀକ୍ଷକ ତାଙ୍କୁ କିଛି 10,000 ଟଙ୍କା ଲାଞ୍ଚ ମାଗୁଥିଲେ। ଏବଂ ଏ ବିଷୟରେ ମୁଁ ଜାଣିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସହିତ ମୁଁ ଓଡ଼ିଶା ସରକାରଙ୍କୁ ତଥା ପ୍ରଦୀପ ଜେନା ମହୋଦୟ ଏବଂ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ଓଡ଼ିଶା ସରକାରଙ୍କର କର୍ମଚାରୀମାନଙ୍କୁ ଟ୍ୱିଟର ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଦେଇ ଅବଗତ କରିଥିଲି ଏବଂ ଏ ବିଷୟରେ ଏକ ଦୃଢ଼ତାର ସହିତ ନେଇ ଓଡ଼ିଶା ସରକାର ଏବଂ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ ମିଷ୍ଟର ପ୍ରଦୀପ କୁମାର ଜେନା ଏହାକୁ ଏକ ଦୃଢ଼ତାର ସହିତ ନେଇକି ଏକ ତଦନ୍ତ କରିଥିଲେ ଏବଂ ଏହା ସହିତ ସେ ଆଜି ମୋତେ ଏକ ଟ୍ୱିଟର ମାଧ୍ୟମରେ, ଏକ ଚିଠି ମାଧ୍ୟମରେ ଅବଗତ କରିଛନ୍ତି ଯେ ରାଜସ୍ୱ ନିରୀକ୍ଷକ ଅଫିସର ଯିଏ ଅଛନ୍ତି, ତାଙ୍କ ନାଁ ହେଲା ରଶ୍ମିରେଖା ସେଠୀ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ମହୋଦୟ ଏବଂ ଚିଠି ମାଧ୍ୟମରେ ଅବଗତ କରିଛନ୍ତି ଯେ ତାଙ୍କୁ ପୁନଶ୍ଚ ତାଙ୍କୁ ଅନ୍ୟ ସ୍ଥାନକୁ ଟ୍ରାନ୍ସଫର କରିବା ସହିତ ଉକ୍ତ ପରିବାର ପ୍ରତି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ, ସରକାରୀ ସହଯୋଗ ଯୋଗାଇ ଦେବେ ବୋଲି ସିଏ ମୋତେ ଟ୍ୱିଟର ମାଧ୍ୟମରେ ଆଜି ଜଣାଇଛନ୍ତି। ସେଥିପାଇଁ ମୁଁ ଓଡ଼ିଶା ସରକାର ଏବଂ ଆଇପିଏସ୍ ଅଫିସର ମିଷ୍ଟର ପ୍ରଦୀପ କୁମାର ଜେନା ମହୋଦୟଙ୍କୁ ଏବଂ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ସମସ୍ତ ସରକାରୀ କର୍ମଚାରୀ ମହୋଦୟଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏବଂ ମୋର ଗୋଟିଏ ଅନୁରୋଧ ରହିବ ଯେ ଉକ୍ତ ଗରିବ ପରିବାର ପ୍ରତି ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ତାଙ୍କୁ ସମ୍ପୂର୍ଣ୍ଣ ସରକାରୀ ସହାୟତା ଯୋଗାଇ ଦିଆଯାଉ।